ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଆଜି ଫେବୃଆରୀ ମାସର 20 ତାରିଖ ଆଉ କାଲି ରାତିରୁ ହିଁ ଏଠାରେ ଆମର କିଛି ବର୍ଷା ହେଇଛି। ଆଉ ବର୍ଷା ଯୋଗୁଁ ଗଛ ଗୁଡ଼ିକ ଦେଖନ୍ତୁ, କେତେ ଗୁଡ଼ିଏ ଗଛ ତ ହ୍ୟାପି ଅଛନ୍ତି ଆଉ କେତେ ଗୁଡ଼ିଏ ଯେଉଁ ୱିଣ୍ଟର ପ୍ଲାଣ୍ଟସ୍ ସେଗୁଡ଼ିକ ଏବେ ଟିକେ ଖରାପ ହେଇଯିବାର ସମ୍ଭାବନା ବଢ଼ିଯାଇଛି। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ଗଙ୍ଗଶିଉଳି ଫୁଲ ହେଇଛି। ଏଇ ଗଛଟିକୁ ମୁଁ ପ୍ରୁନିଂ କରିଦେଇଥିଲି, ତାପରେ ଗଛର ଏଇ ଅବସ୍ଥା। ଏଠି ଦେଖନ୍ତୁ, ଟିକମା ଫୁଲ ଫୁଟିଛି। ଏଥିରେ ବିଡ୍ସ ମଧ୍ୟ, ମାନେ ସିଡ୍ସ ମଧ୍ୟ ଆସିଗଲାଣି। ଏକୁ କଟ୍ କରିବା କଥା। ଏବେ ଦେଖନ୍ତୁ, କନିଅରି ଗଛ, କରବୀର, ଯେଉଁଟା କରବୀର ଫୁଲ ବି ବଢ଼ିଆ ସେ ହେଲାଣି। ଆଉ ଯେତେକ ୱିଣ୍ଟର ପ୍ଲାଣ୍ଟ ଥିଲା, ସେବତୀ ଗଛ, ସେଗୁଡ଼ିକ ଏବେ ନଷ୍ଟ ହେଇ ଆସିଲାଣି। ଏଇଠି ଦେଖନ୍ତୁ ଇମ୍ପେସେନ୍ସ, ଇମ୍ପେସେନ୍ସର ମଧ୍ୟ ଏବେ ଯିବା ସମୟ ହେଇଗଲାଣି କହିବାକୁ ଗଲେ। ଅବଶ୍ୟ ଏଇଟା ହେଉଛି ଗୋଟେ ହାର୍ଡି ପ୍ଲାଣ୍ଟ, ମାନେ ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ ୟାକୁ କହିପାରିବେ, ଯଦି ଆମେ ୟାକୁ ସମ୍ଭାଳିକି ଟିକେ ରଖିପାରିବା ତାହେଲେ। ଆଉ ଏଠି ଦେଖନ୍ତୁ ନଷ୍ଟ୍ରେସିୟମ୍, ଏଇ ଗୋଟିଏ ଅଛି ଏବେ। ଆଉ ଏ ଗଛଟା ମଧ୍ୟ ନଷ୍ଟ ହେଇଗଲାଣି। ଆଉ ବାସ୍ ସିଡ୍ସ କିଛି କଲେକ୍ଟ କରିବାର ଅଛି। ଏଠି ଭିଙ୍କା ଦେଖନ୍ତୁ, ବର୍ଷାରେ କେତେ ସୁନ୍ଦର ଦେଖାଯାଉଛନ୍ତି ଗଛ ଗୁଡ଼ିକ। ଆଉ ଏଠି ମୋର ଡାଲିଆରେ ଗୋଟେ ଫୁଲ ମଧ୍ୟ ଫୁଟିଛି। ଗଛଟା ପୁରା ନଇଁ ଯାଇଥିଲା। ମୁଁ ତା ମୂଳରେ କିଛି ପଲି ବ୍ୟାଗ୍ ରଖିଦେଇଛି, ଗଛର ପଲି ବ୍ୟାଗ୍ ରଖିଦେଇଛି, ଯାହାଫଳରେ ସେଟା ଟିକେ ବସିବ ଦମ୍ଭ ହେଇକିରି। ଆଉ ଏ ଗଛଟା ତ ପୁରା ନଇଁ ଯାଇଛି, ବର୍ଷାରେ ଟିକେ ଅଧିକ ନଇଁ ଯାଇଛି। ଆଉ କଢ଼ ମଧ୍ୟ ଆସିଛି। ଦେଖନ୍ତୁ କେତେ ସୁନ୍ଦର ବଡ଼ କଢ଼ଟେ ଆସିଛି। ଏଥର ଗଛ ଗୁଡ଼ିକ ଟିକେ ଅନହେଲ୍ଦି ଅଛନ୍ତି, କାହିଁକିନା ମୁଁ ୟାର ଟିକେ ଭଲ ଭାବରେ ଯତ୍ନ ନେଇପାରିଲିନି। ଆଉ ତାପରେ ଯେତେବେଳେ ମୁଁ ସ୍ପ୍ରେ କଲି, ଆଉ ସେତେବେଳେ ଆଉ ପତ୍ର ଗୁଡ଼ିକ ଭଲ ତ ହେଲା ନାହିଁ। ଗଛ ଗୁଡ଼ିକ ଦେଖନ୍ତୁ, ବର୍ଷାରେ ପୁରା ନଇଁ ଯାଇଛି। ଆଉ ଏଠି ଲଙ୍କା ଗଛରେ ଛୋଟ ଛୋଟ ଲଙ୍କା କିନ୍ତୁ ଭର୍ତ୍ତି ହେଇଯାଇଛି ଆଉ ସବୁ ପାଚିଗଲାଣି। ତ ଏଇଟା ମୁଁ ସ୍କୁଲରୁ ଆସିଲା ପରେ ହିଁ ଏକୁ ହାରଭେଷ୍ଟ କରିବି। ତ ବର୍ତ୍ତମାନ ସକାଳ 7:30 ବାଜିଛି। ଆଉ ଏଠି ଦେଖନ୍ତୁ ପପି ଫ୍ଲାୱାର କିଛି ଫୁଟି ପାରୁନି ମଧ୍ୟ, ନଷ୍ଟ ହେଇଯାଉଛି। ଏଠି କଢ଼ଟେ ଭଲ ଅଛି, ଦେଖିବା କ'ଣ ଫୁଟିବ, କେଉଁ କଲର୍। ବହୁତ ସୁନ୍ଦର ତ ଦେଖାଯାଉଛି କଲର୍ଟି। ଆଉ ଏଠି ମୁଁ ପୁରାପୁରି ଜମେଇକି ରଖିଥିଲି, ମାଟି ସବୁ ଶୁଖେଇଥିଲି। କାଲି ରାତିରେ ମୁଁ ଏଗୁଡ଼ାକ ସବୁ ଉଠେଇଛି। ଆଉ ଗୋଲାପ ଗଛ ଦେଖନ୍ତୁ, ଏଇ ପ୍ରକାର ଭାବରେ ଅଛନ୍ତି। କିଛି ଜେଡ୍ ପ୍ଲାଣ୍ଟକୁ କଟିଂ କରିଥିଲି। କଟିଂ ପରେ ଦେଖନ୍ତୁ ୟାର ଗ୍ରୋଥ୍ ପୁଣି ଆସିଗଲାଣି। ତ ଜେଡ୍ ପ୍ଲାଣ୍ଟର ପୁଣି ଟିକେ ପ୍ରୁନିଂ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ବେଗମ ବାହାର, ବେଗମ ବାହାରରେ ମଧ୍ୟ ଫୁଲ ହେଉଛି, ଏମିତି ଗୋଟେ ଦୁଇଟା ଗୋଟେ ଦୁଇଟା କରିକିରି ଫୁଲ ହେଉଛି। ଆଉ ଏଇଟା ହେଉଛି ସିଙ୍ଗଲ ପେଟାଲର ଗାର୍ଡେନିଆ ବା ସୁଗନ୍ଧରାଜ। ତ ଏ ଫୁଲ ମଧ୍ୟ ଦୁଇ ତିନିଟା ଫୁଟିଲାଣି, ଆହୁରି ଫୁଟିବ। ଏଠି କଢ଼ ରହିଛି। ଏଠି ଲେରୋପେଟାଲମ୍ ପ୍ଲାଣ୍ଟ, ଲେରୋପେଟାଲମ୍ ପ୍ଲାଣ୍ଟରେ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଥିଲା, ଯେଉଁଟାକି ମୁଁ ସର୍ଟସରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ତ ଏଠି ଦେଖନ୍ତୁ କିଛି ବର୍ବିନା, ବର୍ବିନା ଉପରେ ପାଣି ଦେଖନ୍ତୁ। କାଲି ସନ୍ଧ୍ୟାରେ ହିଁ ମୁଁ କିଛି ଏଥିରେ ଗୋବର ଖତର ସାର ପକାଇଥିଲି, ଲିକ୍ୱିଡ଼ ଫର୍ଟିଲାଇଜର୍ ପକାଇଥିଲି। ଆଉ ରାତି 8ଟା ବେଳକୁ ହିଁ ବର୍ଷା ଆରମ୍ଭ ହେଇଗଲା। ଆଉ ଏଠି ଦେଖନ୍ତୁ ଗଛ ଗୁଡ଼ିକ ଯେତିକି ସାର ନେବା କଥା ସେଇ ସମୟରେ ନେଇଥିବେ ଯାହା ଘଣ୍ଟାଏ ଭିତରେ। ତାପରେ ଏଠି ଦେଖନ୍ତୁ କଲାଞ୍ଚ, କଲାଞ୍ଚ ଗୁଡ଼ିକ ମଧ୍ୟ ଏବେ ଫ୍ଲାୱାରିଂ କରିବାର ଷ୍ଟେଜ୍ରେ ଆସିଗଲାଣି। ଦେଖନ୍ତୁ ଏଠି ସବୁ ବର୍ଡ଼ସ୍ ଆସିଲାଣି। ଆଉ ଏଠି ତ ଦେଶୀ କଲାଞ୍ଚ ତ ଫୁଲ ଫୁଟୁଛି। ଆଉ ବର୍ଷାରେ ଦେଖନ୍ତୁ ପିଟୁନିଆ, ପିଟୁନିଆର ଅବସ୍ଥା କ'ଣ। ଦୁଇ ତିନିଟା ପଟ୍ ତ ମୋର ଖାଲି ବି ହେଇଗଲାଣି ଫୁଲ ଫୁଟିକିରି। ତ ଏଠି ଦେଖନ୍ତୁ କସ୍ମସ୍, କସ୍ମସ୍ ବହୁତ ବେଶୀ ଏବେ ଫୁଟୁଛି। ଆଉ ବର୍ଷାରେ ବହୁତ ଫୁଲ ସ୍ପେଣ୍ଟ ବି ହେଇଗଲା, ନହେଲେ ଆଟଲିଷ୍ଟ ଇଏ ତ ଗୋଟେ ଗୋଟେ ଫୁଲ 2-3 ଦିନ ତ ରୁହେ। ଆଉ ଏଠି ଦେଖନ୍ତୁ ଏ ଫୁଲଟା ଆମର ଭାଇସରୟ ହିବିସ୍କସ୍। ତ ଏଇ ଗଛଟା ବି ବହୁତ ବଢ଼ିଆ ସୁନ୍ଦର, ବଟ୍ ଏଥିରେ ବହୁତ ବେଶୀ ମାଇଟ୍ସର ଆଟାକ୍ ହେଇଛି। ଦେଖନ୍ତୁ ଏଗୁଡ଼ାକ ମାଇଟ୍ସ, ଥ୍ରିପ୍ସ, ଏଗୁଡ଼ିକ ଗଛକୁ ନଷ୍ଟ କରିଦିଅନ୍ତି। ତ ଏଠି ଦେଖନ୍ତୁ ଏଇଟା ଗୋଟେ ମନ୍ଦାର, ପୁରା ଫୁଟିନି। ଏଇଟା ଗୋଟେ କାଲି ଫୁଟିଥିଲା, ସ୍ପେଣ୍ଟ ହେଇଗଲା, ବର୍ଷା ଯୋଗୁଁ ସ୍ପେଣ୍ଟ ହେଇଗଲା, ନହେଲେ ଆଜି ମଧ୍ୟ ଏଇଟା ଥାନ୍ତା। ଆଉ ଏଇଠି ଦେଖନ୍ତୁ ଗେଣ୍ଡୁ, ଗେଣ୍ଡୁ ମଧ୍ୟ ପାଣି ଭର୍ତ୍ତି ହେଇଯାଇଛି ସବୁଗୁଡ଼ାକ। କିଛି ଗେଣ୍ଡୁ ତ ଏଠି ମୁଁ ଏବେ କାଢ଼ି ବି ଦେଉଛି, ପୂଜା ପାଇଁ ନେଇଯିବି। କିଛି ଗେଣ୍ଡୁ ଏଠୁ ନେଇଯିବି।
କାହିଁକିନା ବହୁତ ପାଣି ହେଇଯାଇଛି ଆଉ ନଷ୍ଟ ବି ହେଇଯିବ। ତାଠୁ ଭଲ ନେଇକରି ପୂଜାରେ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଗେଣ୍ଡୁ ବାହାରିଲା। ଆଉ ଏଠି ପେଣ୍ଟାସ୍ ମଧ୍ୟ ଭଲ ଅଛି। ଦେଖନ୍ତୁ ଆପଣ, ଗ୍ରୋଥ୍ ଆପଣ ଦେଖିପାରୁଥିବେ। ଏଇ ଗଛଟା ଟିକେ ଅନହେଲ୍ଦି ଲାଗୁଛି ମୋତେ, କାହିଁକିନା ଏଠି ଦେଖନ୍ତୁ, ଟେବୁଲ ଗୋଲାପର ଗୋଟେ କଟିଂ ଲଗେଇଥିଲି ଆଉ ସେ କଟିଂଟା ଏତେ ହେଇଛି ଆଉ ଏଥିରେ କଢ଼ ବି ଆସିଲାଣି। ଆଉ ୟାର ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ। ତେଣୁକରି ଏ ଗଛରେ ଏ ଗଛ ଲଗେଇବା କଥା ନୁହଁ। ଜଷ୍ଟ ମୁଁ ଗୋଟେ ଲାଇଭ୍ରେ ଥିଲି, ଜଣକୁ ଦେଖିବା ପାଇଁ ଜଷ୍ଟ ଲଗେଇ ଦେଇଥିଲି ଆଉ ଗଛଟା କେତେ ସୁନ୍ଦର ଭାବରେ ହେଇଯାଇଛି। କିନ୍ତୁ ପେଣ୍ଟାସ୍ ଗଛ ଖରାପ ହେଇଯାଉଛି। ଏଠି ସେଇ ରଙ୍ଗର ପେଣ୍ଟାସ୍ ଆଉ ଗୋଟେ ମୁଁ ଲଗେଇ ଦେଇଛି। ଆଉ ଏଠି ରେଡ଼୍ ପେଣ୍ଟାସ୍ ଦୁଇଟା ଆଗରେ ଗ୍ରୋଥ୍ ଆସିଗଲାଣି, କଢ଼ ମଧ୍ୟ ଆସିଯାଇଛି, ଫୁଟିବ। ତାକୁ ଏଇ କୁଣ୍ଡଟାକୁ ମୁଁ ଏଠି ସିଫ୍ଟ କରିଦେବି। ଏଇଟା ରେଡ଼୍ ପେଣ୍ଟାସ୍ର ପାଇଁ ରଖିଛି ମୁଁ ରଖିବା ଲଗେଇବା ପାଇଁ। ଏଠି ଦେଖନ୍ତୁ, ଗୋଟେ ୟେଲୋ କଲର୍ର ଫ୍ଲାୱାର ଫୁଟିଛି। ଏଠି ଆଉ ଗୋଟେ ୟେଲୋ କଲର୍ର ଫୁଟିବାକୁ ଯାଉଛି। ଏଠି ଦେଖନ୍ତୁ, ଫୁଟିବାକୁ ଯାଉଛି। ଆଉ ଏପଟେ ପଛପଟେ ଯେଉଁ ସବୁ ଦେଶୀ ହିବିସ୍କସ୍ ଥିଲା, 7ଟା କି 8ଟା ଗଛ, ତାକୁ ମୁଁ ସବୁ କାଲି ପ୍ରୁନିଂ କରିଦେଇଛି। ଆଉ ଏଇ ଗୋଟିଏ ଗଛକୁ ମୁଁ ରିପୋର୍ଟିଂ କରିଛି, ପିଙ୍କ ବାଲ୍ଟିଟା। ଆଉ ବାକି ଏଗୁଡ଼ାକ ସବୁ ରିପୋର୍ଟିଂ ହେବା ପାଇଁ ଅଛି। ଦେଖାଯାଉ, ଯଦି ଆଜି କିଛି ସମୟ ପାଏ ତାହେଲେ କରିପାରିବି, କାହିଁକିନା ବର୍ଷା ତ ଦେଖୁଛନ୍ତି କେମିତି ମାଡ଼ିକି ରହିଛି। ବର୍ଷା ଯଦି ହେବ ତାହେଲେ କିଛି କରିହେବନି। କିନ୍ତୁ ଏହି ସମୟ ହେଉଛି ବହୁତ ଭଲ ସମୟ, ଯେତେବେଳେ କି ବର୍ଷା ହେଉଥିବ ଆଉ ଏଇ ସମୟରେ ହିଁ ରିପୋର୍ଟିଂଟା କରିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋଲିୟସ୍, ଏଠି ଜରବେରା। ଜରବେରା ବି ମଧ୍ୟ ବହୁତ ବଢ଼ିଆ ଭାବରେ ଫ୍ଲାୱରିଂ ହେଉଛି, କିନ୍ତୁ ବର୍ଷା ପାଇଁ ଜରବେରା ଗଛ ମଧ୍ୟ ନଷ୍ଟ ହେଇଯାଏ, ଖରାପ ହେଇଯାଏ। ଏଇଟା ଅବଶ୍ୟ ଦେଶୀ ଜରବେରା। ଆଉ ଏଠି ଦେଖନ୍ତୁ ମେକ୍ସିକାନ ପିଟୁନିଆ। ମେକ୍ସିକାନ ପିଟୁନିଆରେ କେତେ ସାରା ଗଛ ଉଠିଲାଣି, ନୂଆ ନୂଆ ଗଛ ସବୁ ଇଏ ସିଡ୍ସ ପଡ଼ିକିରି। ଏଇଟା ପର୍ପଲ୍ କଲର୍ର, ଏଇଟା ହ୍ୱାଇଟ୍ କଲର୍ର। ତ ଦୁଇଟା ଅଛି ଏଠି। ଆଉ ମୋର ଦେଶୀର ଯେଉଁ ପିଙ୍କ କଲର୍ର ମେକ୍ସିକାନ ପିଟୁନିଆ, ସିଏ ମଧ୍ୟ ବହୁତ ଭଲ ଭାବରେ ଗ୍ରୋଥ୍ କରୁଛି। ଏଠି ଦେଖନ୍ତୁ ବ୍ଲିଡ଼ିଂ ହାର୍ଟ। ବ୍ଲିଡ଼ିଂ ହାର୍ଟରେ ମଧ୍ୟ ମୁଁ ଟିକେ କଟିଂ କରିଦେଇଥିଲି। ତ ଦେଖିବା, ୟା ପରେ ଆଉ ଗୋଟେ ଭିଡ଼ିଓ ବି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର କୁନ୍ଦା ଗଛ। କୁନ୍ଦା ଫୁଲରେ ମଧ୍ୟ କେତେ ସୁନ୍ଦର ଭାବରେ କୁନ୍ଦା ଫୁଟୁଛି ଫୁଲ, ଆଉ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। କିନ୍ତୁ ଏବେ ମୁଁ ରିପୋର୍ଟିଂ କରିବା କଥା, କିନ୍ତୁ ଏଥିରେ ସବୁବେଳେ ଲଗାତାର ଫୁଲ ରହୁଛି, ତେଣୁକରି ମୁଁ ୟାକୁ ରିପୋର୍ଟିଂ ମଧ୍ୟ କରିପାରୁନି। ଆଉ ଟିକେ ଯାଇଥିବ, ପୁଣି ଫୁଲ ଆସିଯିବ। ଏଠି ୟୁଫୋର୍ବିଆ ମିଲି, ଇଏ ମଧ୍ୟ ବହୁତ ଭଲ ଭାବରେ ଅଛି। ଏଇଟାକୁ ଦେଖନ୍ତୁ, ଏକ୍ସୋରା। ଏକ୍ସୋରାକୁ ମୁଁ ପ୍ରୁନିଂ କରିଥିଲି। ପ୍ରୁନିଂ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ୟାର ଗ୍ରୋଥ୍ ଆସିଛି। ଏଇଟା ଲିଫ୍ ଫ୍ଲୋରୋସିସ୍ ହେଇଯାଇଥିଲା, ପୁରା ପ୍ଲାଣ୍ଟ ତ ଖରାପ ହେଇଯାଇଥିଲା। ଆଉ ଦେଖନ୍ତୁ, ୟାର ବେବି ପ୍ଲାଣ୍ଟ ମୁଁ ବନେଇଥିଲି କଟିଂରୁ, ଆଉ କଟିଂରୁ ୟାର ଗ୍ରୋଥ୍ ହେଇକି ଏଥିରେ ଫ୍ଲାୱାର ମଧ୍ୟ ଆସିଗଲାଣି ଦେଖନ୍ତୁ। ଆଉ ଏଥିରେ ଗୋଟେ ପିଟୁନିଆ ଗଛ ମଧ୍ୟ ରହିଛି। ତ ଏଇ ଗଛଟାକୁ ମୁଁ ରିପୋର୍ଟିଂ କରିଦେବି। ଏ ଗଛଟା ଏତେ ଫ୍ଲାୱାରିଂ ହୁଏ, ବହୁତ ବେଶୀ ଫ୍ଲାୱାରିଂ ହୁଏ। ମୋ ପାଖରେ ୟାର ଭିଡ଼ିଓସ୍ ଅଛି, ସର୍ଟସ୍ ମୁଁ ପୋଷ୍ଟ କରିଛି ଆଗରୁ, ଦେଖିବେ। ଆଉ ଏ ଗଛଟାକୁ ଦେଖନ୍ତୁ, ଏକ୍ସୋରା, ଏଇଟାକୁ ମଧ୍ୟ କଟିଂ କରିବା କଥା, ମୁଁ କରିନି ଏପର୍ଯ୍ୟନ୍ତ କଟିଂ। ତ ଖାଲି ଭିଡ଼ିଓ ବନେଇବି ବୋଲିକିରି କରିପାରୁନାହିଁ। କେତେବେଳେ ଭିଡ଼ିଓ ବନେଇବି, ସେତେବେଳେ କରିବି ବୋଲି ଭାବିକି ଲେଟ୍ ହେଇଯାଉଛି ସବୁ। ଏଇଟା ଟଲ୍ ଭେରାଇଟିର ଏକ୍ସୋରା, ଏଥିରେ ମଧ୍ୟ ବହୁତ ଭଲ ଭାବରେ ଲିଭ୍ସ ଆସିଗଲାଣି। ଆଉ ଏଠି ଦେଖନ୍ତୁ, ଏଗୁଡ଼ିକ ହେଲା ଆମର ଆଡେନିୟମ୍ସ। ଆଡେନିୟମ୍ସ ବି ବେଶ ଭଲ ଭାବରେ ଫୁଲ ଫୁଟୁଛି। ଏଠି ଦେଖନ୍ତୁ, କଟିଂରେ ତିଆରି, ଆଡେନିୟମରେ କଟିଂରେ ତିଆରି ହେଇଥିଲା ଏ ଗଛଟା। ଆଉ କେତେ ଫୁଲ ଏଥିରେ ଫୁଟିଛି, 5ଟା 6ଟା ଫୁଲ ଫୁଟିଛି ଏଥିରେ। ଆଉ ଏଇଟା ଟିକେ ଲାଇଟ୍ ଭେରାଇଟିର। ଆଉ ଏଗୁଡ଼ା ସବୁ ସିଡ଼ଲିଙ୍ଗସ୍ ମୁଁ କରିଥିଲି। ସିଡ଼ଲିଙ୍ଗସରେ ଦେଖନ୍ତୁ, ସିଡ଼୍ସ ପକାଇଥିଲି, କେତେ ଗଛ ହେଇଛି। ଏଇଟା ଟିକେ ଗୋଲ ପତ୍ର, ଏଇଟା ଟିକେ ଲମ୍ବା ପତ୍ର। ତ ଦେଖିବା ଏଇଟା କେଉଁ କେଉଁ କଲର୍ ଏବେ ଆସିବ, କାହିଁକିନା ଯେତେବେଳେ ସେଲ୍ଫ ପଲିନେସନ୍ ହେଇଥାଏ, ସେତେବେଳେ ଗଛରେ ଯେଉଁ କଲର୍ ଟିକେ ଭେରିଗେସନ୍ ଆସିପାରେ। ମୁଁ ଭାବୁଛି ଟିକେ କଲର୍ ଭେରିଗେସନ୍ ଆସିବ। ଦେଖିବା କେଉଁ କଲର୍ର ହେବ। ଏଇଟା ଦେଖନ୍ତୁ, ମଲ୍ଟିପେଟାଲର ଯେଉଁ ତରାଟ, ମଲ୍ଟିପେଟାଲର ବହୁତ ଥୋପା, ପୁରା ବଡ଼ ବଡ଼ ତରାଟ ହେବ। ଆଉ ଏଇଟା ଦେଖନ୍ତୁ, ଗୋଟେ ସିଙ୍ଗଲ ପେଟାଲର। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏ ଫୁଲକୁ ବି ମୁଁ ନେଇଯାଉଛି। ଏଥିରେ ଡାଳ ବେଶୀ ନାହିଁ, ମାନେ ପତ୍ର ଯେତିକି ନାହିଁ, କଢ଼ ସେଥିରେ ଦେଖନ୍ତୁ କେତେ ମାତ୍ରାରେ କଢ଼ ଅଛି। ଏ ଗଛକୁ ପ୍ରୁନିଂ ମୁଁ କରିନାହିଁ, ଆଉ ରିପୋର୍ଟିଂ ତ ଆକୁ କରିବି ନାହିଁ, କିନ୍ତୁ ଆକୁ ପ୍ରୁନିଂ କରିବା କଥା। କିନ୍ତୁ ଏଥିରେ ବହୁତ ଗୁଡ଼ିଏ କଢ଼ ଆସିଯାଇଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଇଏ ଗୋଟେ ତରାଟ, କେତେ ତରାଟ ହେଇଛି ଦେଖନ୍ତୁ। ଏଥିରେ କେତେ ସାରା ତରାଟ ହେଇଛି। ଗୋଟେ ଛୋଟ ଗଛ, ୟାକୁ ମଧ୍ୟ ମୁଁ ନା ଖତ ଦେଇଛି, ନା ସାର ଦେଇଛି, ନା ଏକ ପ୍ରୁନିଂ କରିଛି, କିଛି କରିନି। କିନ୍ତୁ ଏଥିରେ ଦେଖନ୍ତୁ ଫ୍ଲାୱାରିଂର ମାତ୍ରା ଦେଖନ୍ତୁ। ଏଇଟା ଗୋଟେ ଛୋଟ ମିନି ଟଗର, ଯେଉଁଟାକି ମୁଁ କେତେ ଅବହେଳିତ ଅବସ୍ଥାରେ ଅଛି ଆପଣମାନେ ଦେଖିପାରୁଥିବେ। ୟାର ମଧ୍ୟ କାମ କରିବାର ଅଛି, ଦେଖିବା କେତେବେଳେ ସମୟ ହେଇପାରୁଛି। ଏଠି ଦେଖନ୍ତୁ, ଇଏ ହାଇବ୍ରିଡ଼ର ମେରିଗୋଲ୍ଡ ଆଉ ଏଇଟା ଦେଶୀ ମେରିଗୋଲ୍ଡ। ତ ଦେଶୀ ମେରିଗୋଲ୍ଡର କଟିଂ ଲଗେଇ ଲଗେଇକି ଇଏ ପୁରା ଏବେ ଅଣ୍ଡିରା ଫୁଲ ପରିକା ଦେଖାଯାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଶୀ ମେରିଗୋଲ୍ଡ ଆଣିକିରି ଲଗେଇବା କଥା, ବହୁତ ମାତ୍ରାରେ ଏଥିରେ ଫୁଲ ହେଇଥାଏ। ଆଉ ଏଠି ଦେଖନ୍ତୁ, ନଷ୍ଟ୍ରେସିୟମ୍ ଲଗେଇଥିଲି କିଛି କଟିଂ। ତ ନଷ୍ଟ୍ରେସିୟମ୍ର କଟିଂ ଲାଗୁଛି ତ ବଞ୍ଚିଲା ପରିକା ଦେଖାଯାଉ। ଏଠି ବାଲସମ୍। ତ ଏହିପରି ଭାବରେ ଗଛ ସବୁ ଅଛନ୍ତି। ଏଇଠି ମୁଁ ସବୁ ଗଛ ପ୍ରୁନିଂ କରିଛି। ଏରିଆଟାକୁ ପୁରା ମାନେ କଟିଂ ଫଟିଂ କରିକିରି ପୁରା ଏ ଜାଗାଟାକୁ ସଫା କରିଦେଇଛି। ଦେଖିବା ଏ ଜାଗାରେ କ'ଣ ହେବ। ଏଇଟା ଦେଖନ୍ତୁ, ତରାଟ ଟଗର ଗଛଟା ଗୋଟେ ହାଣ୍ଡିରେ ଲାଗିଥିଲା, ହାଣ୍ଡିଟା ଭାଙ୍ଗି ଯାଇଛି, ତାକୁ ମଧ୍ୟ ଲଗେଇବାର ଅଛି। ଆଉ ଏ ବର୍ଷା ଦିନରେ ହିଁ ଲଗେଇଦେବାଟା ବହୁତ ଭଲ। ଏଥିରେ ନ୍ୟୁ ଗ୍ରୋଥ୍ ମଧ୍ୟ ଆସିଗଲାଣି। ଏଠି ପିଙ୍କ ଟଗର ଯେଉଁ କହୁଛନ୍ତି। ଆଉ ଏଠି ଦେଖନ୍ତୁ ପ୍ଲୁମେରିଆ ବା ଆମର ଯେଉଁ କାଠ ଚମ୍ପା। ଏଥିରେ ବହୁତ ସାରା ପତ୍ର ଆସିଗଲାଣି। ଆଉ ଏଥିରେ ଦେଖନ୍ତୁ କଢ଼ ବି ଆସିଗଲାଣି। ଏଥିରେ ଯେତେବେଳେ ଫୁଲ ଫୁଟେ, ବହୁତ ବଢ଼ିଆ ଫୁଲ ଫୁଟେ। ଗଛଟା ବହୁତ ଖରାପ ହେଇଯାଇଥିଲା, ପତ୍ର ଗୁଡ଼ା ଖରାପ ହେଇଯାଇଥିଲା। ପୁଣି ସବୁ ପତ୍ର ଝଡ଼ିକି ନୂଆ ପତ୍ର ବାହାରିଛି ଆଉ ଭଲ ହେଲ୍ଦି ପତ୍ର ବାହାରିଛି। ଏକୁ ମଧ୍ୟ ମୁଁ କିଛି ପ୍ରୁନିଂ କରିନି। ଆଉ ଏଇଟା ଦେଖନ୍ତୁ, ୟାର ଗ୍ରୋଥ୍ କେତେ ସୁନ୍ଦର ଭାବରେ ପୁରାପୁରି ଏତେ ସୁନ୍ଦର ମାଡ଼ିଛି, ବହୁତ ସୁନ୍ଦର ଗ୍ରୋଥ୍ ନେଇଛି। ଆଉ ଅନ୍ୟ ପ୍ଲୁମେରିଆ ଦୁଇଟାରେ ଏପର୍ଯ୍ୟନ୍ତ ଫୁଲ ଆସିନାହିଁ। ଆଉ ସିଙ୍ଗୋନିୟମ୍ ସେପଟେ ରହିଛି। ଏଠି ଦେଖନ୍ତୁ ଗୋଟେ ଅପରାଜିତା, ଏହାର ସିଡ୍ସ କେଉଁଠି ରଖିଲି ମୋର ମନେ ପଡ଼ୁନି। ଏ ଗଛ ମଧ୍ୟ ନୂଆ କରିବାର ଅଛି। ଏଠି ଡାଳିମ୍ବ ଗଛଟି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମର ମଧୁମାଳତୀ। ମଧୁମାଳତୀରେ ମଧ୍ୟ ସାର ଦେବାର ଅଛି, ଫର୍ଟିଲାଇଜର। ଆଉ ଏଠି ଦେଖନ୍ତୁ ଗ୍ରାଣ୍ଡ ଡ୍ୟୁକ୍ ଅଫ୍ ଟସ୍କାନି, ଯେଉଁ ଆମର ମଲ୍ଲି ଗଛ, ଯେଉଁଟା ଆରବିଆନ୍ ଜାସ୍ମିନ୍ ବୋଲି ମଧ୍ୟ କହନ୍ତି। ଏଗୁଡ଼ାକ ପ୍ରୁନିଂ କରିଥିଲି। ପ୍ରୁନିଂ ପରେ ରେଜଲ୍ଟ ଦେଖନ୍ତୁ, ଅପଡ଼େଟ୍ ଏଇଟା। ଆଉ ବହୁତ ଲୋକ କହୁଥିଲେ ଅପଡ଼େଟ୍ ମଧ୍ୟ ୟାର ଦରକାର ବୋଲିକିରି, କିନ୍ତୁ ଭିଡ଼ିଓସ୍ ଗୁଡ଼ାକ ଦେଖିଲେ ଜଣାପଡ଼ିବ ଯେ ଅପଡ଼େଟ୍ ଗୁଡ଼ାକ ଦିଆ ହେଉଛି କି ନାହିଁ। ତେଣୁକରି ଅପଡ଼େଟ୍ ଦେଖିବା ପାଇଁ ଭିଡ଼ିଓସ୍ ଗୁଡ଼ିକୁ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଭୁର୍ସୁଙ୍ଗ ଗଛ ଲଗେଇ ଦେଇଛି ଆଣିକିରି ଉପରେ, କାହିଁକିନା ତଳେ ଯେଉଁ ଗଛ ରହୁଛି ସେଥିରେ ସବୁବେଳେ ଲୋକ ଆସିକି ଛିଣ୍ଡେଇକି ନେଇଯାଉଛନ୍ତି। କିଛି କୁହା ବୋଲା ନାହିଁ, ଆସିକି ଚୁପଚାପ ଛିଣ୍ଡେଇକି ନେଇକି ପଳାଉଛନ୍ତି। ତେଣୁକରି ମୁଁ ରାଗିକିରି ଆଣିକିରି ଗୋଟେ ଉପରେ ଲଗେଇଲି, କାହିଁକିନା ଗଛ ଗୋଟେ ଭଲ ଗଛଟେ ମିଳୁନି ମୋତେ। ଆଉ ଏଠି ଦେଖନ୍ତୁ, ସିଡ୍ସ ପକେଇଥିଲି, ଧାନ ଗେଣ୍ଡୁର ସିଡ୍ସ ପକେଇଥିଲି, ଆଉ କେତେ ସାରା ଏଠିରେ ସିଡଲିଙ୍ଗସ୍ ହେଇଛି। ଦେଖିବା ସେଇ ଗଛ କି ଅଲଗା ଗଛ ଉଠିଛି, କାହିଁକିନା ରିପୋର୍ଟିଂ ପରେ ବହୁତ ଅଲଗା ଗଛ ମଧ୍ୟ ଉଠିଥାଏ। ତ ଏଠି ସିଙ୍ଗୋନିୟମ୍ସ ଦେଖନ୍ତୁ। ଆଉ କାଲି ରାତିରେ ବର୍ଷା ଆସିବାର ଦେଖି ଅତର୍ଚ୍ଛା ମୁଁ ଏସବୁକୁ ମାଟି ତକ ଭର୍ତ୍ତି କରିକି ଏଠି ଫୋଲ୍ଡ କରି, ଦେଖନ୍ତୁ, ୟା ଭିତରେ ମାଟି ଏମିତି ଭାବରେ ସେଭ୍ କରିକି ରଖିଛି, କାହିଁକିନା ଖତ ମାଟି ସବୁ ଶୁଖୁଥିଲା, କିଚେନ୍ ୱେଷ୍ଟ କମ୍ପୋଷ୍ଟ ସବୁ ଶୁଖୁଥିଲା, ତାକୁ ମଧ୍ୟ ମୁଁ ସବୁ କାଢ଼ିକିରି ସେଭ୍ କରିକି ରଖିଥିଲି। ଆଉ ଏଠି ଦେଖନ୍ତୁ, ଇଏ ଯେଉଁ ଗେଣ୍ଡୁ ଗୁଡ଼ିକ, ଇଏ ସବୁ ଟିକେ ଟିକେ ପୁରୁଣା ହେଇଗଲାଣି, ତ ଏଇ ଗେଣ୍ଡୁକୁ ମଧ୍ୟ ମୁଁ କିଛି ନେଇ ନେଉଛି। ଆଉ ଆଜି ଉପରୁ ମୁଁ ବହୁତ ଗୁଡ଼ିଏ ଫୁଲ ନେଲିଣି, ତ ଦେଖିବା କେତେ ଫୁଲ ହେଉଛି। ଏଇଠି ମଧ୍ୟ ଦୁଇ ଚାରିଟା ତରାଟ ନେଇଯିବା। ତଳେ ମଧ୍ୟ ଆଉ ଗୋଟେ ତରାଟ ଗଛ ଅଛି, ଯେଉଁଥିରେ କି ଆହୁରି ଫୁଲ ଅଛି, ଯେଉଁଟାକୁ ମୁଁ ନେବି। ତ ଏଥିରୁ ଅଳ୍ପ କିଛି ତରାଟ ନେଇଯିବି, କାହିଁକିନା ଏ ତରାଟଟା ଫ୍ରେଣ୍ଡ 2 ଦିନ କି 3 ଦିନ ରହିଥାଏ ଗଛରେ। ତ ଏଗୁଡ଼ାକ ନୂଆ ଫୁଲ, ଏଇ ଦେଖନ୍ତୁ, ଏଇଟା ନୂଆ ଫୁଲ, ତ ଏଇଟା ରହିବ। ତ ଏଇଟା ଟିକେ ପୁରୁଣା ଲାଗୁଛି, କାଲିକାର ଭଳି ଲାଗୁଛି, ତାକୁ ନେଇଯାଉଛି ମୁଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ଗୁଡ଼ିଏ ଫୁଲ ହେଲାଣି। ଆହୁରି କିଛି ମଧ୍ୟ ନେଇଯିବା। ଗେଣ୍ଡୁ, କୁସୁମ ଗେଣ୍ଡୁ।
ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଡ଼ିଏ ଫୁଲ ବାହାରିଗଲା ଆଜି ଗାର୍ଡ଼େନ୍ ପାଇଁ। ଏଇଟା ଡବଲ୍ ପେଟାଲର ତରାଟଟା। ତ ଏପରି ଭାବରେ ବର୍ଷା ପରେ ବଗିଚାର ଅବସ୍ଥା ରହିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ନୂଆ ଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ସ ପହଞ୍ଚି ପାରିବ। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।